ଦୀଲ୍ଲୀରେ ବିଷ୍ପୋରଣ ହେବା ପରେ ପୁରୀରେ ପୁରା ହାଇଆଲର୍ଟ। ପୁରୀର ଅତ୍ୟନ୍ତ ସମ୍ବେଦନଶୀଳ ଜାଗା ଶ୍ରୀମନ୍ଦିର, ପୁରୀ ବଡ଼ଦାଣ୍ଡ ଏବଂ ବେଳାଭୂମି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ପୁରୀ ଅଛି। ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପୁରୀକି ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେଥିପାଇଁ ଶ୍ରୀମନ୍ଦିର ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଏବଂ ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ରକ୍ଷକ ଗାଡ଼ି ଆପଣ ଦେଖନ୍ତୁ। ଆପଣଙ୍କର ପୁରା ଦୃଶ୍ୟ ଦେଖିବାକୁ ଚାହିଁବି ଭିଡିଓଗ୍ରାଫର ସନାତନକୁ। ରକ୍ଷକ ଗାଡ଼ି ମଧ୍ୟ ରହିଛି, ଯୋଉ ଗାଡ଼ିରେ ଜଣେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଅଛନ୍ତି। ସିଧାସଳଖ ବନ୍ଧୁକ ମୁନ ମଧ୍ୟ ପଏଣ୍ଟ ଆଉଟ୍ ହେଇଛି। ଇଏ ପୁରା ତମାମ ଦୃଶ୍ୟ ଆପଣ ଦେଖିପାରୁଥିବେ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପୁରୀ ପୋଲିସର ପୁରା ଫ୍ଲାଗ ମାର୍ଚ୍ଚ। ଯେହେତୁ ଦିଲ୍ଲୀରେ ଏତେ ବଡ଼ ବିସ୍ଫୋରଣ ହେଇଛି, ନିହାତି ଭାବରେ ପୁରୀକୁ ହାଇଆଲର୍ଟ ଜାରି କରାଯାଇଛି। ଏବଂ ଯୋଉ କଥା ମୁଁ ନିବେଦିତା ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ପୁରୀର ବେଳାଭୂମି କଥା କୁହନ୍ତୁ, ପୁରୀର ବଡ଼ଦାଣ୍ଡ କଥା କୁହନ୍ତୁ ଏବଂ ଶ୍ରୀମନ୍ଦିର ଅଞ୍ଚଳ କଥା କୁହନ୍ତୁ ବା ସିଂହଦ୍ୱାର ଅଞ୍ଚଳ କଥା କୁହନ୍ତୁ, ଏବଂ ପୂର୍ବରୁ ମଧ୍ୟ କହିପାରିବା ଗୁଇନ୍ଦା ବିଭାଗ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ସତର୍କ ସୂଚନା ଜାରି କରାଯାଇଛି। ସେହି ପରିପ୍ରେକ୍ଷୀରେ ଆପଣ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି, ରକ୍ଷକର ଗାଡ଼ି ରହିଛି ପୁରା ଶ୍ରୀମନ୍ଦିର ନିକଟରେ। ଇଏ ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଆମର ଅଗଣିତ ଦର୍ଶକମାନଙ୍କୁ ଦେଖାଉଛୁ। ଦୀଲ୍ଲୀରେ ବିସ୍ଫୋରଣ ପରେ ପୁରୀରେ ପୁରାପୁରି ହାଇଆଲର୍ଟ ଜାରି କରାଯାଇଛି। ଇଏ କେବଳ ଶ୍ରୀମନ୍ଦିର ପାଖରେ ନୁହଁ, ପୁରୀ ବଡ଼ଦାଣ୍ଡ ହଉ କିମ୍ବା ପୁରୀ ବେଳାଭୂମି ହଉ, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ଯେହେତୁ ବଡ଼ ବିସ୍ଫୋରଣ ଘଟିଛି, ସେଥିପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ପୁରା ଶ୍ରୀମନ୍ଦିର ସିଂହ କହିପାରିବା ପୁରୀ ଏସ୍ପିଙ୍କର ଯୋଉ କାର୍ଯ୍ୟାଳୟ ରହିଛି ବା ସିଂହଦ୍ୱାର ଥାନାଠାରୁ ପୁରା ଫ୍ଲାଗ ମାର୍ଚ୍ଚ କରାଯାଉଛି। କମାଣ୍ଡର ଅଧିକାରୀମାନେ ଅଛନ୍ତି। ପୁରା ପୁନର୍ବାର ଟିକେ ଦୃଶ୍ୟ ମଧ୍ୟ ଭିଡିଓଗ୍ରାଫର ସନାତନକୁ କହିବି ଦେଖେଇବେ କିଭଳି ଭାବରେ ପୁରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ଚାରିପଟ ସମ୍ପୂର୍ଣ୍ଣ ରୂପେ ଏମାନେ ପରିକ୍ରମା କରିବେ। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ତାର ତମାମ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ପୁରା ହାଇ ଆଲର୍ଟରେ ପୁରୀ ଯେହେତୁ ରହିଛି, ଯେହେତୁ ଶ୍ରୀମନ୍ଦିର ଏଠାରେ ଅଛି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ପ୍ରତ୍ୟେକ ଦିନ ଏଠାରେ ଭିଡ଼ ଜମିଥାଏ ଏବଂ କୌଣସି ଅଘଟଣର ଆଶଙ୍କା କରି ନିହାତି ଭାବରେ ପୁରୀ ପୋଲିସ ପୁରା ସଜାଗ ରହିଛି। ତାର ଇଏ ନିଛକ ଦୃଶ୍ୟ। ପୁରା ଶ୍ରୀକ୍ଷେତ୍ର ବର୍ତ୍ତମାନ ହାଇ ଆଲର୍ଟ ରହିଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର ରହିଛି। ପୁରୀରେ ମଧ୍ୟ ଯେହେତୁ ପୂର୍ବରୁ ଗୁଇନ୍ଦା ବିଭାଗ ପୂର୍ବରୁ ସୂଚନା ଜାରି କରିଛି ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ରହିଛି, ସେଥିପାଇଁ ଯେତେବେଳେ ଦୀଲ୍ଲୀରେ ବିସ୍ଫୋରଣ ଘଟିଲା ତାର ପ୍ରତିଫଳନ ଆପଣ ଦେଖିପାରୁଛନ୍ତି। ପୁରୀ ପୋଲିସ ପୁରା ପ୍ରସ୍ତୁତ, ପ୍ରତିଟି ଅଘଟଣକୁ ମୁକାବିଲା କରିବାକୁ ପୁରୀ ପୋଲିସ ପୁରା ପ୍ରସ୍ତୁତ। ପୁରୀବାସୀଙ୍କ ମନରେ ନିହାତି ଭାବରେ ଭୟ ରହିବ, କାରଣ ଶ୍ରୀମନ୍ଦିର ହେଉଛି ଗୋଟେ ସମ୍ବେଦନଶୀଳ ଜାଗା, ପୁରୀ ବଡ଼ଦାଣ୍ଡ ହେଉଛି ଗୋଟେ ସମ୍ବେଦନଶୀଳ ଜାଗା ଏବଂ ପୁରୀର ଯୋଉ ବିସ୍ତୀର୍ଣ୍ଣ ବେଳାଭୂମି ଅଛି ତାହା ମଧ୍ୟ ସମ୍ବେଦନଶୀଳ ଜାଗା। ଏଇଠାକୁ ଦୈନିକ ପ୍ରତ୍ୟେକ ଦିନ ଲକ୍ଷାଧିକ ସଂଖ୍ୟାରେ ତୀର୍ଥଯାତ୍ରୀ, ଭକ୍ତ, ପର୍ଯ୍ୟଟକମାନେ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି, ପୁରୀ ବେଳାଭୂମିରେ ଉପଭୋଗ କରନ୍ତି, ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ପୁରୀ ବଡ଼ଦାଣ୍ଡ ଯାତାୟାତ କରନ୍ତି। ଯେହେତୁ ସମ୍ବେଦନଶୀଳ ଜାଗା ଇଏ, ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଆପଣ ଦେଖିଲେ ଆମେ ପୁରା ଆପଣଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରୁ ପୁରା ଆସିଛୁ ନେଇକିରି। ଇଏ ଦୃଶ୍ୟ ପୁରା ରକ୍ଷକ ଗାଡ଼ି ମଧ୍ୟ ପୁରା ପ୍ରସ୍ତୁତ ରହିଛି, ଇଏ ମଧ୍ୟ ପୁରା ପରିକ୍ରମା କରୁଛନ୍ତି। ଶ୍ରୀମନ୍ଦିର ଚାରିପଟେ ପୁରା ବିସ୍ତୃତ ଭାବରେ ଏମାନେ ପରିକ୍ରମା କରୁଛନ୍ତି। ପ୍ରତ୍ୟେକଟି ଟିକନିକ ଯୋଉ କହିପାରିବା, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାହାକୁ କିଭଳି ଭାବରେ ଏଡ଼ାଇ ହେବ ସେ ନେଇ ପୁରୀ ପୋଲିସ, ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ପୁରା ସଜାଗ ରହିଛି, ପୁରା ତୟାର ରହିଛି ଏବଂ ବିଶେଷ କରି ପୁରା ହାଇଆଲର୍ଟ ଜାରି କରାଯାଇଛି।